ବାବୁଗେନୁ ସେଦିନ। ଆଉ ବାବୁଗେନୁଙ୍କ ଶରୀରର ରକ୍ତରେ ଲାଲ ହୋଇଯାଇଥିଲା ସେ ମାଟି ବା ସେ ରାସ୍ତା। ତେଣୁ ସେହି ବାବୁଗେନୁଙ୍କର ମହାନ ବଳିଦାନକୁ ଆମେ ଆଜି ମନେ ରଖିଛେ। ଏଇ ଡିସେମ୍ବର 12 ତାରିଖ 1930 ମସିହା ଥିଲା ସେଦିନ। 1930 ମସିହା ଏଇ ଡିସେମ୍ବର 12 ତାରିଖ ଥିଲା, ଯେଉଁଦିନ ଶହୀଦ ବା ବାବୁଗେନୁ ଯେଉଁଦିନ ଏଇ ମାଟି ମା ପାଇଁ, ଏଇ ଭାରତ ମାତା ପାଇଁ ବଳିଦାନ ଦେଇ ଶହୀଦ ହେଇଥିଲେ। ତେଣୁ ବାବୁଗେନୁଙ୍କର ସେହି ଆତ୍ମବଳିଦାନକୁ ମନେ ରଖିବା ପାଇଁ, ତାଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ସେ ସହରର ନାଁକୁ ବାବୁଗେନୁ ଷ୍ଟ୍ରିଟ୍ ବୋଲି ରଖାଯାଇଛି। ସବୁ ସହରର ନାଁ ଅଛି ନା ନାହିଁ? ତେଣୁ ତାଙ୍କର ତ୍ୟାଗ, ବଳିଦାନ, ନିଷ୍ଠା, ଆଦର୍ଶ, ଦେଶଭକ୍ତି ପାଇଁ ଆମେ ଆଜି ପର୍ଯ୍ୟନ୍ତ ବାବୁଗେନୁକୁ ମନେ ରଖିଛେ। ସେ ଆମ ପାଖରେ ଅମର ହୋଇ ରହିଛନ୍ତି ଏବଂ ରହିଥିବେ ମଧ୍ୟ ଚିରଦିନ ପାଇଁ। ତେଣୁ ଆମେ ସ୍ୱଦେଶୀ ଜିନିଷ ଆପଣେଇବା, ନିଜ ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବା। ଆମ ଦେଶର ଜିନିଷ ବା ଆମ ଦେଶର ଦ୍ରବ୍ୟକୁ ଆମେ ଆପଣେଇବା ବା ବ୍ୟବହାର କରିବା। ଏଇ ମାଟି ମା, ପାଣି, ପବନକୁ ଆମେ ଭଲ ପାଇବା, ଏ ଭାରତ ଦେଶକୁ ଭଲ ପାଇବା ଏବଂ ଭାରତୀୟ ବୋଲି ଆମେ ଗର୍ବ କରିବା। ଆମ ଭାଷା, ପରମ୍ପରା, ସଂସ୍କୃତିକୁ ନେଇ, ଆମର ସ୍ୱଦେଶୀ ଦ୍ରବ୍ୟକୁ ନେଇ ଆମେ ଗର୍ବ କରିବା ଯେ ମୁଁ ଭାରତୀୟ। ଆଜି ଏହି ସ୍ୱଦେଶୀ ଦିବସ ପାଳନ ଅବସରରେ ତୁମମାନଙ୍କ ପାଇଁ କିଛି ସ୍ୱଦେଶୀ ଦ୍ରବ୍ୟ ଏଠାରେ ରଖାଯାଇଛି। ଆମେ ସମସ୍ତେ ଦେଖିବା। ଏଇ ଯେଉଁ ସ୍ୱଦେଶୀ ଦ୍ରବ୍ୟ ରଖାଯାଇଛି, ଏହା ଏ ସ୍ୱଦେଶୀ ଦ୍ରବ୍ୟର ନମୁନା ନାଇଁ କି? କିଛି ସ୍ୱଦେଶୀ ଦ୍ରବ୍ୟ ରଖାଯାଇଛି, ଯାହାକୁ ଆମେ ଚିହ୍ନିଛେ, ଜାଣିଛେ, ଆମ ଦେଶର ବା ଆମ ଦେଶରେ ଉତ୍ପାଦିତ ହେଉଥିବା ଏସବୁ ଦ୍ରବ୍ୟ। ଆମେ ଏହି ଜିନିଷକୁ ବ୍ୟବହାର କରିବା ଏବଂ ବିଦେଶୀ ଜିନିଷକୁ ବର୍ଜନ କରିବା। ତେଣୁ ଆଜି ଏଇ ମହାନ ଦିନରେ ଶହୀଦ ବାବୁଗେନୁଙ୍କ ପାଦ ତଳେ ଭକ୍ତିପୂତ ପ୍ରଣାମ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିବା। ବୋଲ ଭାରତ ମାତା କି! ଜୋର ସେ ବୋଲ, ଭାରତ ମାତା କି! ଶହୀଦ ବାବୁଗେନୁ ଅମର ରହେ। ତୁମମାନଙ୍କ ପାଇଁ ରଖାଯାଇଥିବା ଏହି ସ୍ୱଦେଶୀ ଜିନିଷ ସବୁ ବା ସ୍ୱଦେଶୀ ଦ୍ରବ୍ୟ ସବୁ ଆମେ ଦେଖିବା। ତୁମେମାନେ ଛୋଟ ଛୋଟ ଭାଇ ଭଉଣୀ ଅଛ ନାଇଁ କି? ଜାଣିଛ ସବୁ ସ୍ୱଦେଶୀ ଜିନିଷ ଆମେ ଜାଣିସାରିଛେ, ତୁମମାନଙ୍କୁ ଗୁରୁମା ସବୁ ଦେଖେଇଛନ୍ତି। ଆମେ ଦେଖିବା, ତୁମେମାନେ ଘରେ ମଧ୍ୟ ମାଆଙ୍କୁ କହିଛ ନାଇଁ ଏଇ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା ପାଇଁ। କ'ଣ ସବୁ ଅଛି ଦେଖିବା। ସମାଜ ଧୂପକାଠି ଅଛି। କାହିଁ ସମାଜ ଧୂପକାଠି? ପେଷ୍ଟ ରଖାଯାଇଛି, ସାବୁନ ରଖାଯାଇଛି। ଦେଖିବା ସମସ୍ତେ ଏବଂ ସେଇ ଶହୀଦ ବାବୁଗେନୁଙ୍କ ପାଦ ତଳେ ସମସ୍ତେ ପ୍ରଣାମ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିବା। ଦେଖିଲେ ସମସ୍ତେ ସ୍ୱଦେଶୀ ଜିନିଷ, ସ୍ୱଦେଶୀ ଦ୍ରବ୍ୟ ଆମେ ଦେଖିଲେ। ଏ ସ୍ୱଦେଶୀ ଜିନିଷକୁ ଆପଣେଇବା, ବିଦେଶୀ ଦ୍ରବ୍ୟର ବର୍ଜନ କରିବା, ନିଜ ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବା। ଭାରତ ଦେଶକୁ ଆମେ ସୁଦୃଢ଼ କରିବା ନା ନାହିଁ? ଆମ ଦେଶର ଅର୍ଥନୀତିକୁ ଆମେ ସୁଦୃଢ଼ କରିବା। ଦେଖିଲେ ସମସ୍ତେ? ଲକ୍ଷ୍ମୀପ୍ରିୟା ଭଉଣୀ, ବର୍ଷା ଭଉଣୀ, ରୀତିକା ଭଉଣୀ, ଦେଖିବା ଟିକେ। ସ୍ୱରାଜ ଭାଇ, ଦେଖିବା ସମସ୍ତେ। ପ୍ରଣାମ କରିବା ସମସ୍ତେ, ଶହୀଦ ବାବୁଗେନୁଙ୍କୁ ପ୍ରଣାମ କରିବା। ତେଣୁ ତାଙ୍କର ସେଇ ତ୍ୟାଗ, ନିଷ୍ଠା, ଆତ୍ମବଳିଦାନ ଏବଂ ଦେଶଭକ୍ତି ଆମମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ। ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଏବଂ ଆଜି ଦିନରେ ଶପଥ କରିବା, ଏ ମାଟି ମାଆକୁ ଭଲ ପାଇବା ସହିତ ମୋ ସଂସ୍କୃତି, ମୋ ପରମ୍ପରା, ମୋ ଭାଷା ଏବଂ ମୋ ଦେଶରେ ଉତ୍ପାଦିତ ହେଉଥିବା ଜିନିଷକୁ ବ୍ୟବହାର କରିବି। ଭାରତ ମାତାକୁ ସବୁଦିନ ଏମିତି ଭଲ ପାଉଥିବି। ବୋଲ ଭାରତ ମାତା କି! ଜୋର ସେ ବୋଲ, ଭାରତ ମାତା କି!